ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ କବିତା ମୁଁ ପଢ଼ି ଶୁଣେଇବି, ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ଆଜିର କବିତା ଏମିତି ବି ହୁଏ। ଜୀବନରେ ଏମିତିକା ବେଳେବେଳେ ହୁଏ, ସକାଳ ହେଲେ ବି ଅନ୍ଧକାର ଦିଶୁଥାଏ। କାହିଁକି କେଜାଣି ବିଧି ଏମିତିକା କରେ, ରଖିଛି ସେ କାହା ପାଇଁ କ'ଣ ଭାଗ୍ୟରେ। ଯିବ ପଛେ ଭାବି ଭାବି ଜୀବନଟା ସରି, ଅତୀତଟା କେବେ କିନ୍ତୁ ଆସିବନି ଫେରି। ଯାହା ସବୁ ମିଠା ସ୍ମୃତି ଥାଏ ଏ ଜୀବନେ, ବଞ୍ଚିବାକୁ ହୁଏ ତାହା ଭାବି ମନେ ମନେ। ଗୁମୁରି ଗୁମୁରି କାନ୍ଦେ କେବଳ ଏ ମନ, ଜଣାପଡ଼େ ନାହିଁ ସରି ଯାଏ ରାତି ଦିନ। ମଣିଷ ଜନମେ ପରା ଜମା ନାହିଁ ଶାନ୍ତି, ଯେତେ ପ୍ରାଚୁର୍ଯ୍ୟରେ ଥିଲେ ରହେ ଯେ ଅଶାନ୍ତି। ଧନୀ ଲୋକମାନଙ୍କର ରାତି ଦିନ ଚିନ୍ତା, କେମିତି ଉପାର୍ଜିବେ ଧନ କାଟି ଚିତା। ଜାଣେ ନାହିଁ ଗରିବ ଯେ ବିଳାସ ବ୍ୟସନ, ତା ପାଇଁ ଖଣ୍ଡିଏ ଲୁଗା ଆଉ ଭଙ୍ଗା ବାସନ। ସେତିକିରେ ଥାଏ ଖୁସି ଭାବେ ନାହିଁ କିଛି, ଆବଶ୍ୟକ ସ୍ଥଳେ ଲୁଣ ଭାତ ସେ ଖାଉଛି। କେତେ ବଡ଼ ବଡ଼ ସ୍ୱପ୍ନ ଧନୀଙ୍କର ଥାଏ, ସାଧାରଣ ମଣିଷଟି କିଛି ଯେ ନ ପାଏ। କରିଛି ବିଧାତା କାହିଁ ଏସବୁ ଏମିତି, ସେଇ କଥା ବସି ମୁହିଁ ଭାବୁଥାଏ ନିତି। କେତେ ଲୋକ ଦୁନିଆରେ କେମିତି ଅଛନ୍ତି, ସେ କଥା ତ କେବଳ ସେ ଈଶ୍ୱର ଜାଣନ୍ତି। ଯାହା କର୍ମ ଫଳ ଅନୁସାରେ ଚଳୁଛନ୍ତି, ତଥାପି ଲୋଭରେ କିଛି କୁକର୍ମ କରନ୍ତି। ସତରେ ଏ ଦୁନିଆରେ ଏମିତି ବି ହୁଏ, ଭାରିଯାକୁ ପାଇ ପୁଅ ସବୁ ଭୁଲିଯାଏ। ରହିଛି ସଂସାରେ କିଛି ଏମିତି ଦୃଷ୍ଟାନ୍ତ, ଦିନ ଆସିଲେ ହେବେ ନିଶ୍ଚୟ ଅନୁତପ୍ତ। ସେତେବେଳେ ନଥିବ କିଛି ସବୁ ସରିଥିବ, ଅନୁତାପ ଛଡ଼ା ପାଖେ କିଛି ବି ନଥିବ। ବେଳ ଥାଉ ଥାଉ ବୁଝ ସମ୍ପର୍କର ମୂଲ, ସାମାନ୍ୟ ସ୍ନେହରେ ସବୁ ହୁଏ ସମତୁଲ। ଲେଖୁଥିଲେ ଲେଖା ମୋର ହେବ ନାହିଁ ଶେଷ, ଶୁଣି ଶୁଣି ଆପଣଙ୍କୁ ଲାଗିପାରେ ବିଷ। ତେଣୁ ରହୁଅଛି ଏବେ ଲେଖୁନାହିଁ ଆଉ, କାଲି ପୁଣି ନୂଆ କିଛି ଲେଖିବି ମୁଁ ଥାଉ। ରହିଲି, ନମସ୍କାର।